Hi friends, welcome back to the channel once again. ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ କାଲି ଗଲା ଗଣେଶ ପୂଜା। କାଲି ଆକ୍ଚୁଆଲି ପ୍ଲାନ୍ ଥିଲା କିଛି ଭିଡ଼ିଓ ବନେଇବାର, କିନ୍ତୁ ଟିକେ ବିଜି ରହିଗଲି ପୂଜାରେ, ସୋ ବନେଇ ପାରିଲି। ଆଉ ଆଜି ସଣ୍ଡେ, ମୁଁ ଗୋଟେ ବଢ଼ିଆ ଡ୍ରାଇଭ୍ରେ ଯିବି। ଯଦି ଆପଣ ଭୁବନେଶ୍ୱର କଟକରୁ ଅଛନ୍ତି ଆଉ ସଣ୍ଡେରେ ଗୋଟେ ବଢ଼ିଆ ପ୍ଲେସ୍ ବୁଲିବାକୁ ଚାହୁଁଛନ୍ତି, ସୋ ଏ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ଲାଷ୍ଟ ଭିଡ଼ିଓ ଦୁଇ ତିନିଟା ମୁଁ ଆଉ ଏଡ଼ିଟ୍ କରିନି, because ଲ୍ୟାପଟପ୍ଟା ମୋର ପ୍ରୋବ୍ଲେମ୍ ଦେଖେଇଲା। ଆଉ 2-4 ଦିନ ପରେ ଲ୍ୟାପଟପ୍ଟା ରିପେୟାର ହେଇଯିବ। ସୋ ପ୍ରିଭିୟସ୍ ବହୁତ ସାରା ବ୍ଲଗ୍ ଅଛି, ମୁଁ ଏଡ଼ିଟ୍ କରିବି। ଗୋଟେ ଫୁଡ଼୍ ବ୍ଲଗ୍ କରିଥିଲି, ସେଟା ବି କରିବି। ଆଉ ଗୋଟେ ଦୁଇଟା ବ୍ଲଗ୍ ଅଛି, ସେଟା ଏଡ଼ିଟ୍ କରିବି। ଆଉ ଅଲରେଡ଼ି ମୁଁ 10ଟାରୁ ଭୁବନେଶ୍ୱରରୁ ବାହାରିଲିଣି। ଶହୀଦନଗର ଟିକେ କାମ ଥିଲା। ଏବେ ଅଲରେଡ଼ି ଟାଇମ୍ 1 ବାଜିଲାଣି। ମୁଁ ଖୋର୍ଦ୍ଧା କ୍ରସ୍ କରିକି 10-20 କିଲୋମିଟର ଆଗକୁ ପଳେଇ ଆସିଲିଣି, ଆପ୍ରୋକ୍ସିମେଟଲି ଭୁବନେଶ୍ୱରରୁ 40 କିଲୋମିଟର। ଆଉ ଆଜି କ୍ଲାଇମେଟ୍ଟା ମାନେ ପୁରା ଅସମ କ୍ଲାଇମେଟ୍ ଅଛି। ଖରା ହେଉଛି, ବର୍ଷା ହେଉଛି। ମାନେ 10 ଥର ସକାଳୁ ଖରା ହେଇସାରିଲାଣି, 10 ଥର ବର୍ଷା ହେଇସାରିଲାଣି। ଆଉ ଭ୍ୟୁଟା ଦେଖନ୍ତୁ NH 16, ମାନେ ବାଦଲ ଉପରେ ଯେମିତି ଅଛି ଭ୍ୟୁଟା, ମାନେ ଅଲଗା ଟାଇପ୍ର ଭ୍ୟୁ ପୁରା। ମାନେ ଆକାଶ ପୁରା କ୍ଲିନ୍ ଅଛି ଆଉ ଚାରିଆଡ଼େ ପାହାଡ଼। ଯେଉଁଠୁ ଯେଉଁ ପ୍ଲେସ୍ ମୁଁ ଯିବି, ମ୍ୟାକ୍ସିମମ୍ 35 କିଲୋମିଟର। ସୋ ଚାଲନ୍ତୁ ବୁଲିବା। ଆଉ ଭିଡ଼ିଓର ଥମ୍ବନେଲ୍ରୁ ତ ଆପଣ ଜାଣିପାରୁଥିବେ କି କେଉଁ ଜାଗାକୁ ମୁଁ ଯିବି। ଆଉ ଲେଟ୍ ହେଇଗଲାଣି ଅଲରେଡ଼ି, ମାନେ ଲଞ୍ଚ ଟାଇମ୍ ପାଖାପାଖି ହେଇଗଲାଣି। ଯିବା, ଚାଲନ୍ତୁ, ପୁରା ପାହାଡ଼ର ଭ୍ୟୁ ନେବା। ଯଦି ଆପଣ ଭୁବନେଶ୍ୱର କଟକରୁ ଆଉ ଏବେ ମନସୁନ୍ ସିଜନ୍, ବର୍ଷା ଦିନରେ ଯଦି ଆସିବାକୁ ଚାହାନ୍ତି, ଭ୍ୟୁ ଦେଖିବାକୁ ଚାହାନ୍ତି, ଏଇ ଜାଗାଟା ହେଲା ବେଷ୍ଟ ପ୍ଲେସ୍, ଯେଉଁଟାକି ରଣପୁର ହିଲ୍। ଆଉ ତଳେ ମନ୍ଦିର ଅଛି, ଉପରେ ହିଲ୍ ଅଛି, ମଣିନାଗ ମନ୍ଦିର ଅଛି। ଏକ୍ସପ୍ଲୋର କରିବା। କିଛି ଡ୍ରୋନ୍ ଫୁଟେଜ୍ ମୋର ପ୍ରିଭିୟସ୍ ବ୍ଲଗ୍ର ଥିଲା, ସେଟା ମୁଁ ଦେବି। ତାପରେ ରିଟର୍ନ କରିବି। ରିଟର୍ନ କରୁ କରୁ ସାୟଦ 4ଟା 5ଟା ବାଜିଯିବ। ଆଉ ଅଲରେଡ଼ି 1:30 ହେଇଗଲାଣି। ସୋ ଚାଲନ୍ତୁ, ରଣପୁର ହିଲ୍ ଏକ୍ସପ୍ଲୋର କରିବା। ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଉପରେ ଦେଖାଯାଉ ବର୍ଷା ହେଉଛି ନା ନାହିଁ, କ'ଣ କେମିତି କ୍ଲାଇମେଟ୍ ହେଉଛି କି ବାଦଲ କ'ଣ ହେଉଛି, ବର୍ଷା ହେଉଛି। ଆଜି ତ ବର୍ଷା ସେମିତି ପାଗ ଅଛି। ସୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ହି ମାନେ ଜବରଦସ୍ତ ଭିଡ଼ିଓଟା ହେବାର ଅଛି, ବହୁତ ହି ଆଡ଼ଭେଞ୍ଚର ଭିଡ଼ିଓ ହେବାର ଅଛି। ମାନେ ନେଚର୍ ଲଭର୍ ମାନଙ୍କ ପାଇଁ ବେଷ୍ଟ ଅଛି। ବହୁତ ବଢ଼ିଆ ଲାଗିବ ଯେଉଁମାନେ ସ୍ପେସିଆଲି ହିଲ୍ସ, ପାହାଡ଼, ମନସୁନ୍କୁ ପସନ୍ଦ କରନ୍ତି। ସୋ ଚାଲନ୍ତୁ, ରଣପୁର ହିଲ୍ ଏକ୍ସପ୍ଲୋର କରିବା। ସୋ ଭୁବନେଶ୍ୱରରୁ ଅଲରେଡ଼ି 50 କିଲୋମିଟର NH 16 ପରେ ମୁଁ ରାଇଟ୍ ବୁଲେଇଲି ଟୁୱାର୍ଡ଼ସ୍ ରଣପୁର। ଆଉ ଏଇଟା ହେଲା ରାଜ ସୁନାଖଳା ରୋଡ଼। ଆଉ ଏଠି ଜଷ୍ଟ ମୁଁ ଗାଡ଼ି NHରୁ 5 କିଲୋମିଟର ଆସିଲା ପରେ ଗୋଟେ ବଢ଼ିଆ ଜାଗାରେ ମୁଁ ଗାଡ଼ିଟାକୁ ରଖିଲି। ସୋ ଏଠି ଦେଖିପାରୁଥିବେ ଧାନ ଚାଷ। ଆଉ ଦୂରରୁ ଦେଖାପଡ଼ୁନି, ଚାରି ପାଞ୍ଚଟା ମୟୂର, ଛଅଟା ପାଖାପାଖି ମୟୂର, ମାନେ ଜଙ୍ଗଲରେ ହିଁ ରହୁଛନ୍ତି ମୟୂର ଗୁଡ଼ା। ଏଠି ମସ୍ତ ଧାନ କ୍ଷେତରେ ବୁଲୁଥିଲେ। ଆଉ ଆକ୍ଚୁଆଲି ବର୍ଷା ଦିନ ଭ୍ୟୁଟା ବହୁତ ହି ଅସମ ଲାଗେ। ନେଚରର ଚାରିଆଡ଼େ ପୁରା ହରାଭରା ଜଙ୍ଗଲ ଆଉ ଏତେ ସୁନ୍ଦର ଲାଗେ। ମାନେ ଦେଖିପାରୁଥିବେ ପୁରା ଏତେ କ୍ଲାଇମେଟ୍ ଭଲ, ଏତେ ସୁନ୍ଦର ନେଚର, ହାୱା ବଢ଼ିଆ ହେଉଛି। କାଲିଠୁ ନା ପହରଦିନଠୁ ଲଘୁଚାପ ହେଇଛି, ବର୍ଷା ମାନେ କଣ୍ଟିନ୍ୟୁଅସଲି ହେଉଛି ଆଉ ହାୱାଟା ବି ବଢ଼ିଆ ହେଉଛି। ସୋ ଏଇଠୁ ରଣପୁର ମାତ୍ର ଏବେ 10 କିଲୋମିଟର, ମ୍ୟାକ୍ସିମମ୍ ଲାଗିବ 15 ମିନିଟ୍। ସୋ ବାସ୍ ଏଇ ଜାଗାଟା ଦେଖିବାର ଥିଲା। ଆଉ ମୟୂର ଗୁଡ଼ା ବହୁତ ପାଖରେ ଥିଲେ, ମାନେ ଆମକୁ ଦେଖିକି ବହୁତ ଦୂରକୁ ପଳେଇଲେ। ଛଅଟା ପାଖାପାଖି ମୟୂର ଥିଲେ। ଫାଇନାଲି 75 କିଲୋମିଟର ଭୁବନେଶ୍ୱରରୁ ରାଇଡ଼୍ କରିକି ମୁଁ ଏବେ ରଣପୁର ପହଞ୍ଚି ଗଲିଣି। ଆଉ ରଣପୁରର ଗୋଟେ ହିଷ୍ଟ୍ରି ଅଛି, ମୁଁ ଗଲେ ଆପଣଙ୍କୁ ଭଲସେ ପାହାଡ଼ ଉପରେ ଜଣେଇବି। ଦେଖିପାରୁଥିବେ ଲେଖା ହେଇଛି ରଣପୁର ମାର୍କେଟ କମ୍ପ୍ଲେକ୍ସ, OSRTC bus. ରଣପୁରରୁ ପଶିଲା ପରେ ତଳେ ଗୋଟେ ମନ୍ଦିର ଅଛି, ମଣିନାଗ ମନ୍ଦିର, ଦେଖିପାରୁଥିବେ ଏଇଠି। ଆଉ ରଣପୁରର ଗୋଟେ ଫେମସ୍ ଜଗନ୍ନାଥ ମନ୍ଦିର ଅଛି, ଆଗରେ ଅଛି, ଆମେ ଗଲାବେଳେ ଯିବା। ତଳେ ମଣିନାଗ ଗୁମ୍ଫାରୁ ପାଖାପାଖି ଆମେ ପାହାଡ଼ ତିନି ଚାରିଟା କର୍ଭ ଚଢ଼ି ସାରିଲୁଣୁ, ଆଉ ଅଛି 14ଟା କି 15ଟା ପୁରା ପାହାଡ଼ ଟପ୍ ଯିବାକୁ। ସୋ ଭାବିଲି ମୁଁ ଟିକେ ରହିକି ଟିକେ ଭ୍ୟୁ ଦେଖେଇଦେବି ରଣପୁର ସିଟିର। ଦେଖିପାରୁଥିବେ ରଣପୁର ସହରର ଭ୍ୟୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସେଇଠି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଦେଖାଯାଉଥିବ ବୋଧେ। ଆଉ ଏଇଟା ମଣିନାଗ ମନ୍ଦିର। ଲାଷ୍ଟ ଥର ଆସିଥିଲି, ଗୋଟେ ଫୋର୍ ହ୍ୱିଲର୍ ଯେଉଁଟାକି ଅନବାଲାନ୍ସ ହେଇକି ପଡ଼ିଯାଇଥିଲା, ଗୋଟେ ମାନେ ଲେବୁଲକୁ ତଳକୁ ପଡ଼ିଯାଇଥିଲା, କିନ୍ତୁ କେହି ଡେଥ୍ କରିନଥିଲେ। ତାପରଠୁ ଫୋର୍ ହ୍ୱିଲର୍ ବ୍ୟାନ୍ ଥିଲା, କିନ୍ତୁ ଏବେ ତ ଦେଖିଲି ଗୋଟେ ଫୋର୍ ହ୍ୱିଲର୍ ଉପରକୁ ଯାଉଛି। ସୋ ମୁଁ ଉପରେ ଚାଲନ୍ତୁ ଦେଖେଇବି କ'ଣ କେମିତି ଭ୍ୟୁ ଆସୁଛି। ବର୍ଷା ଯଦି ହେବ ଉପରେ ଅତି ସୁନ୍ଦର ଦେଖାଯିବ। ମାନେ ଏତେ ପାହାଡ଼ ଉପରେ ପୁରା ବାଦଲଟା ଯେମିତି ଲାଗିବ ବଡ଼ିରେ ଟଚ୍ ହେଇକି ଗଲା ପରିକା, ପୁରା ଭିଜିବିଲିଟି ଥ୍ରୁ 5 ମିଟର ବି ରହିବନି। ସୋ ବର୍ଷା ତ ନାହିଁ, ଦେଖିବା ଉପରେ ୱେଟ୍ କରିବା କିଛି ସମୟ। ତ ଅଲମୋଷ୍ଟ 4ଟା କର୍ଭ ସରିଲାଣି ନା ତିନିଟା କର୍ଭ ସରିଲାଣି, ଏଇଟା ଫୋର୍ଥ ନମ୍ବର କର୍ଭ। ରାସ୍ତାର କଣ୍ଡିସନ୍ ବହୁତ ଖରାପ ହେଇଗଲାଣି, ବର୍ଷା ହେଇକି ପୁରା ମାନେ ରାସ୍ତାକୁ ପୁରା ଧୋଇ ନେଇଯାଇଛି, ତଥାପି ଲୋକ ତ ବହୁତ ଆସୁଛନ୍ତି। ବାଇକ୍ ମାନଙ୍କ ପାଇଁ ରିସ୍କ ନାହିଁ, କିନ୍ତୁ ଫୋର୍ ହ୍ୱିଲର୍ରେ ବହୁତ ରିସ୍କ ଅଛି। ଆଗକୁ ମାନେ ଆହୁରି ସାର୍ପ କର୍ଭ ଅଛି ରୋଡ଼। 5 ନମ୍ବର କର୍ଭ, 6 ନମ୍ବରକୁ ଆମେ ଯିବା। ତାପରେ ଏଇଟା ହେଇନଥିଲା ଲାଷ୍ଟ ଟାଇମ୍, ଏଇଟା ଏବେ ହେଇଛି ୱାଟର ସପ୍ଲାଇ ସାୟଦ। ବାପରେ, ରାସ୍ତା ତ ଆହୁରି ମାନେ ଭୟଙ୍କର ଏଇ ଜାଗା ନାଇଁ। 7 ନମ୍ବର କର୍ଭ। ଏଇଟା 8। ହଁ, ସେ ଫୋର୍ ହ୍ୱିଲର୍ ନେଇକି ପଳେଇଲା, ସେ ପୁଣି 10 ଜଣଙ୍କୁ ବସେଇକି। ବାଇକ୍ ଏଇଠି ଯାଉନି, ମାନିବାକୁ ପଡ଼ିବ। କେତେ ଗଲା ଏଇଟା? 8, ଏଇଟା 9। ଏଇଠି ସବୁଠୁ ଭୟଙ୍କର ସାର୍ପ ଅଛି। 9 ନମ୍ବର ଗଲା, ତା ଭିତରେ ଯାଇକି ଏଇଠି ସେ କାରରେ ନେଇଯାଇଛି। ଏଇଟା 10 ନମ୍ବର କର୍ଭ। ଚାଲିଛି। 10 ନମ୍ବର କର୍ଭ। 12। ଫାଇନାଲି ପୁରା ହିଲ୍ ଟପ୍ ଉପରେ ମୁଁ ପହଞ୍ଚିଗଲିଣି। ଆଉ ଭ୍ୟୁଟା ତ ମାନେ ଦେଖିପାରୁଥିବେ କେତେ ଅସମ ଭ୍ୟୁ ଅଛି। ମାନେ ପୁରା ଏଇଟା ହେଲା ରଣପୁରର ବ୍ୟାକ୍ ସାଇଡ଼୍, ପୁରା ବାଦଲ ସହିତ ପୁରା ପାହାଡ଼ର ଭ୍ୟୁ ମାନେ ଅତି ସୁନ୍ଦର ଦେଖାଯାଉଛି। ଆଜି କ୍ଲାଇମେଟ୍ ବି ବଢ଼ିଆ ଅଛି, ହାୱା ହେଉଛି, ଖରା ହେଉଛି, ବର୍ଷା ହେଉଛି। ଏପଟେ ବ୍ୟାକ୍ ସାଇଡ଼୍ ଅଛି ରଣପୁରର, ସୋ ଟିକେ ହାୱା ଟିକେ କମ୍ ଦେଉଛି। ପାହାଡ଼ ଉପରକୁ ଆଉ ଟିକେ ଆମକୁ ପାଖାପାଖି 50-60 ଷ୍ଟେପ୍ ଚଢ଼ିକି ଯେଉଁଟାକି ମଣିନାଗ ମନ୍ଦିର ଅଛି ସେଇଠିକି ଦର୍ଶନ କରିକି ଆସିବୁ। ସୋ ଏଇଠି ଗୋଟେ ଛୋଟ ଟାଇମ୍ ଲାପ୍ସ ଭିଡ଼ିଓ ଦେଖନ୍ତୁ, ମୁଁ ବଢ଼ିଆ ଭିଡ଼ିଓ ଗୋଟେ ନେଉଛି। ଟାଇମ୍ ଲାପ୍ସ ଭିଡ଼ିଓ ମୁଁ ପାଖାପାଖି 10-15 ନେଲା ପରେ ଏବେ ଦେଖିପାରୁଥିବେ ପୁରା ମନ୍ଦିରକୁ ପହଞ୍ଚି ଗଲୁଣୁ। ପାହାଡ଼ ଉପର ଭ୍ୟୁ ଅତି ସୁନ୍ଦର। ଖାଲି ଟିକେ ବର୍ଷା ହେଇଯାନ୍ତା ବଢ଼ିଆ ହେଇଥାନ୍ତା ନାଇଁ।
ବର୍ଷାଟା ହବ ଲାଗିଲାଣି, ମାନେ ପୁରା ବାଦଲ ଆସିଗଲାଣି, ବର୍ଷା ହବ ଲାଗିଲାଣି ସାଙ୍ଘାତିକ। ଲାଷ୍ଟ ଟାଇମ୍ ଆସିଥିଲି ଏତେ ଗଛ ହେଇନଥିଲା, ଏବେ ବହୁତ ଗଛ ହେଇଗଲାଣି। ଆଉ ମାନେ ବହୁତ ହି ସୁନ୍ଦର ଭ୍ୟୁ ରଣପୁର ହିଲ୍, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି। ପୁରା ଏଇଠୁ ଦେଖିପାରୁଥିବେ ପୁରା 25-30 କିଲୋମିଟର ଯାଏଁ ପୁରା ଦେଖାଯାଉଛି। ସୋ ଅଲମୋଷ୍ଟ ଅଧଘଣ୍ଟା ରହିଲୁ ମଣିନାଗ ଗୁମ୍ଫା ପାଖରେ, ଆଉ ବର୍ଷା ବି ଟିକେ ହେଲା, ଆଉ ବଢ଼ିଆ କ୍ଲାଇମେଟ୍ ଥିଲା। ସୋ ଏବେ ଆମେ ବାହାରୁଛୁ, ତଳକୁ ଯିବୁ, ଜଗନ୍ନାଥ ମନ୍ଦିର ବୁଲିବୁ, ତାପରେ ଆମେ ବାହାରିବୁ। ଏଠି ଗୋଟେ ଦୋକାନ ବି ଅଛି, ଆଗରୁ ଦୋକାନ ନଥିଲା। ଏଇଠି ଆମେ ଲାଷ୍ଟ ଥର ଆସିଥିଲୁ, କଫି ଫଫି କରିକି ପିଇଥିଲୁ, ଦେଖିପାରୁଥିବେ ଏଇ ଜାଗା। ଆଉ ବହୁତ ସାରା ଲୋକ ଆସିଛନ୍ତି। ଦେଖିବା ଫୋନ୍ପେ ନେଉଛି ନା ନାହିଁ, ଯାହା। ଅଲମୋଷ୍ଟ ଆମେ ମାନେ 1 ଆୱାର ପ୍ଲସ୍ ହେଇଗଲାଣି ଏଠି ରହିଲୁଣୁ, ଆଉ ବର୍ଷା 3 ଥର ହେଇକି ଛାଡ଼ିଲାଣି। ଆଉ ଏବେ ପୁରା ମାନେ ବର୍ଷା ତ ବର୍ଷା, ପୁରା ବାଦଲ ମାନେ ଦେଖିପାରୁଥିବେ, ଏଇଟା ପୁରା ଏଇ ଯେଉଁ ଧୂଆଁ ଧୂଆଁ ଦେଖାଯାଉଥିବ, ପୁରା ବାଦଲର ଭ୍ୟୁ। ଲାଷ୍ଟ ଟାଇମ୍ ଆସିଥିଲି ହିଁ ପୁରା ଏମିତି ଭ୍ୟୁ ଥିଲା। ହେଲା ହେଲା, କାଚିଲା କାଚିଲା। ସୋ ଆପ୍ରୋକ୍ସିମେଟଲି ପୁରା ମାନେ 2 ଘଣ୍ଟା ଉପରେ ହେଇଗଲାଣି ଏଠି ବସିଲିଣି, ଇଚ୍ଛା ହେଉନି ଯିବାକୁ। ଆଉ ଏତେ ସୁନ୍ଦର ଭ୍ୟୁ, ଏତେ ବଢ଼ିଆ ମାନେ ଭ୍ୟୁ ଆସିଲା। ମାନେ ଫୋର୍ଥ ଚାରିଥର ଆସିଲିଣି, କିନ୍ତୁ ଆଜି ହିଁ ବହୁତ ବଢ଼ିଆ ଲାଗିଲା। ବର୍ଷା, ବାଦଲ, ଖରା, ମାନେ ସବୁ ଟାଇପ୍ର କ୍ଲାଇମେଟ୍ 2 ଘଣ୍ଟା ଭିତରେ ଦେଖିବାକୁ ମିଳିଲା। ସୋ ଦେଖିପାରୁଥିବେ ରଣପୁର ସିଟିର ଭ୍ୟୁ। ଆଉ ଏଠି ଜଗନ୍ନାଥ ମନ୍ଦିର ଅଛି, ଆଗରେ ପୋଖରୀ ଅଛି। ଇଏ ଯାଇଛି ଜଙ୍କିଆ ରାସ୍ତା ଗୋଟେ ଯାଇଛି, ଆଉ ସେପଟେ ନୟାଗଡ଼ ବୋଲଗଡ଼ ରାସ୍ତା ଯାଇଛି, ଆଉ ଏପଟେ ଟାଙ୍ଗି ରାସ୍ତା ଯାଇଛି। ତିନିଟା ରାସ୍ତା କନେକ୍ସନ୍ ଅଛି ରଣପୁରକୁ। ରଣପୁର ଗୋଟେ ବହୁତ ହିଷ୍ଟ୍ରି ଅଛି, ସେଇଟା ମୁଁ ମାନେ ଦେଖିକି କହିବି, ଆଉ ମୋର ମାନେ ମନେ ନାହିଁ, ଭୁଲି ଯାଇଛି। ବହୁତ ଭଲ ଲାଗିଲା। ଫାଇନାଲି ଏଇଠୁ ଏବେ ବାହାରିବା, ବର୍ଷା ଛାଡ଼ି ଯାଇଛି। ଆମେ 3 ଥର ଟ୍ରାଏ କଲୁଣୁ ବାହାରିବାକୁ, କିନ୍ତୁ ବର୍ଷା ହେଉଥିଲା, ବାହାରି ହେଉନଥିଲା। ଏବେ ବାହାରିବା, ଏଇଠୁ ଯିବା ତଳକୁ, ଜଗନ୍ନାଥ ମନ୍ଦିର ଯଦି ଖୋଲା ଥିବ ଦର୍ଶନ କରିବା, ନହେଲେ ସେଇଠୁ ବାହାରି ଯିବା ଜଙ୍କିଆ ହେଇକି ଭୁବନେଶ୍ୱର। ଏପଟ ପାହାଡ଼ର ଭ୍ୟୁ ଦେଖନ୍ତୁ, ଇଆଡ଼ୁ ହାୱାଟା ବଢ଼ିଆ ହେଉଛି, ସେପଟ ସାଇଡ଼୍ ବ୍ଲକ୍ କରିଦିଅ ହାୱା। କିନ୍ନ। ସୋ ଫାଇନାଲି ରଣପୁର ହିଲ୍ରୁ ଏବେ ରଣପୁର ସହର ଭିତରେ ଦେଇକି ଆମେ ଯାଉଛୁ, ଟୁୱାର୍ଡସ୍ ଜଙ୍କିଆ ଦେଇକି ଭୁବନେଶ୍ୱର ଯିବୁ। ଆଉ ମୁଁ ଯେଉଁ କହୁଥିଲି ରଣପୁରର ଜଗନ୍ନାଥ ମନ୍ଦିର, ବହୁତ ହି ପୁରୁଣା ମନ୍ଦିର ଆଉ ବହୁତ ବଡ଼ ମନ୍ଦିର। ପୁରୀ ପରେ ଛତିଆ, ତାପରେ ଏଇଟା ଗୋଟେ ବଡ଼ ମନ୍ଦିର। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ରଣପୁର। ଏ ଭିଡ଼ିଓ ଫିଡ଼ିଓ ଉଠା ଟିକେ। ଏଇ ରାଜା ପ୍ୟାଲେସ୍ ଏଇ ଏପଟ ଯେଉଁ ନାହିଁ, ଧର ଧର ଖାଲି ଧର ଖାଲି, ଆଉ କିଛି କହିବା ଦରକାର। ଏବେ ବଡ଼ ପରିବା ମାର୍କେଟ ରଣପୁର। ବାଇଗଣ କେତେ? ଗେଟ୍ଟା ଦେଖା ନର୍ମାଲ।
ଫାଇନାଲି ଆମେ ପୁରା ରଣପୁର ହିଲ୍ ଏକ୍ସପ୍ଲୋର କରିଦେଲୁ ଆଉ ରିଟର୍ନ କଲୁ ଇମିଡ଼ିଏଟ୍, କାରଣ ବର୍ଷା ଉଠାଉଥିଲା, ବର୍ଷା ହିଁ ହେବାର ଥିଲା। ତ ରାସ୍ତାରେ ବି ଆସିକି ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିବି। ଆଉ ବହୁତ ହି ସୁନ୍ଦର ଭ୍ୟୁ ଦେଖିପାରୁଥିବେ, ଦି ସାଇଡ଼୍ ପୁରା ଧାନ କ୍ଷେତ ଜମି, ଚଢ଼େଇ ତାର କୁଡ଼ୁକୁଡ଼ୁ ସାଉଣ୍ଡ ହେଉଛି। ସୋ ଓଭରାଲି ମୋର ଆଶା ନଥିଲା ଆଜି ବର୍ଷା ହେବ ବୋଲି, କିନ୍ତୁ ବହୁତ ହି ଜବରଦସ୍ତ ବର୍ଷା ହେଲା, ପୁରା ବାଦଲ ପୁରା ଯେମିତି ଟଚ୍ କରିଗଲା, ଜବରଦସ୍ତ ହି ଭିଡ଼ିଓ ଆସିଛି। ତ ଯେତିକି ଏକ୍ସପେକ୍ଟେସନ୍ ଥିଲା ରଣପୁର ହିଲ୍ର, ପୁରା ମାନେ ଏକ୍ସପେକ୍ଟେସନ୍ ଫୁଲଫିଲ୍ ହେଇଛି। ନେକ୍ସଟ ଟ୍ରିପ୍ଟା ମୋର ରହିବ ଗୋଟେ solo trip, approximately 800 kilometer solo trip ରହିବ, ବହୁତ ହି ଜବରଦସ୍ତ ରାଇଡ଼୍ ରହିବ। ସୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ରେ ବାସ୍ ଏତିକି। Bye bye, take care, have a nice day.